ମାମୁଙ୍କୁ ମାରିଲା ଭଣଜା ଘଟଣାରେ ଦୁଇ ଗିରଫ। ମୁଖ୍ୟ ଅଭିଯୁକ୍ତ ଭଣଜା ସହ ଅନ୍ୟ ଜଣେ ସହଯୋଗୀକୁ ଚଣ୍ଡିଖୋଲ କୋର୍ଟ ଚାଲାଣ କରାଯାଇଛି। ଗାଡ଼ି ଟଙ୍କା ଦେଣନେଣକୁ ନେଇ ହତ୍ୟା କରାଯାଇଥିବା ନେଇ ଜେନାପୁର ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଆଉ ଏହି ଘଟଣାରେ ପୋଲିସ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ସମ୍ପର୍କୀୟ ଭଣଜା ସ୍ଥାନୀୟ ପନ୍ତୁରୀ ଗ୍ରାମର ଜଗନ ଧଳକୁ ଗିରଫ କରାଯାଇଛି ଏବଂ ଏହି ଘଟଣାରେ ଅନ୍ୟ ଜଣେ ସହଯୋଗୀ ଧର୍ମଶାଳା ଥାନା ଅନ୍ତର୍ଗତ ଚାନ୍ଦପୁର ଗ୍ରାମର ବିଶ୍ୱନାଥ ମୁଦଲିଙ୍କୁ ମଧ୍ୟ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଏହି ଘଟଣାର ତଦନ୍ତ ଜାରି ରହିଛି। ଦୁହିଁଙ୍କୁ ଡାକ୍ତରୀ ମଇନା ପରେ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ସୂଚନା ମୁତାବକ, ଯାଜପୁର ଜିଲ୍ଲା ଜେନାପୁର ଥାନା ସମ୍ପାରୁ ପଞ୍ଚାୟତ ତୋଟାକଣ ଗ୍ରାମର ଦୁଷ୍ମନ୍ତ ନାୟକଙ୍କୁ ତାଙ୍କ ଭଣଜା ଜଗନ ହତ୍ୟା କରିଥିବା ନେଇ ଜେନାପୁର ଥାନାରେ ଅଭିଯୋଗ ହୋଇଥିଲା। ଟଙ୍କା ଦେବା ପାଇଁ ଜଗନ ମାମୁଁ ଦୁଷ୍ମନ୍ତଙ୍କୁ ଘରୁ ଆଣିଥିଲା। ଘରକୁ ଫେରିବା ବିଳମ୍ବ ହେବାରୁ ଘର ଲୋକ ଖୋଜାଖୋଜି କରି ଭଣଜା ଜଗନକୁ ପଚାରିବାରୁ ମୁଁ ବରଡା ଛକରେ ମାମୁଁକୁ ଛାଡ଼ି ଦେଇଛି ବୋଲି କହିଥିଲା। ତେବେ ରାତି ହେବା ସହ ଘରକୁ ନ ଫେରିବାରୁ ପରିବାର ଲୋକେ ଜେନାପୁର ଥାନାରେ ଅପହରଣ ହତ୍ୟା ଅଭିଯୋଗ କରିଥିଲେ। ପରେ ପୋଲିସ ଭଣଜା ଜଗନକୁ ଥାନାକୁ ନେଇ ପଚରା ଉଚରା କରିବା ପରେ ଗଡ଼ମଧୁପୁର ପଞ୍ଚାୟତ ନିକଟସ୍ଥ ଜଙ୍ଗଲରୁ ମାମୁଁ ଦୁଷ୍ମନ୍ତଙ୍କ ମୃତଦେହ ଠାବ କରାଯାଇଥିଲା। ପରିବାର ଲୋକଙ୍କୁ ଖବର ଦେବା ପରେ ପରିବାର ଲୋକେ ଆସି ମୃତ ଶରୀର ଦୁଷ୍ମନ୍ତଙ୍କର ବୋଲି ଚିହ୍ନଟ କରିଥିଲେ। ଘଟଣାସ୍ଥଳରେ ଯାଜପୁର ଏସ୍ଡିପିଓ, ଜେନାପୁର ଥାନାଧିକାରୀଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଦୁହିଁଙ୍କୁ ଗିରଫ କରି ଚଣ୍ଡିଖୋଲ କୋର୍ଟକୁ ଚାଲାଣ କରାଯାଇଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।